RTPCR test load କମ୍ କରିବା ଉଦ୍ଦେଶ୍ୟରେ Indian Council of Medical Research ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରିଛି। ଜଣେ RTPCR ଟେଷ୍ଟରେ ଥରେ କୋଭିଡ ପଜିଟିଭ୍ ଆସିଲେ ଏଣିକି ଦ୍ୱିତୀୟ ଟେଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ସେହିପରି କରୋନାରେ ଆକ୍ରାନ୍ତ ହୋଇଥିବା କୌଣସି ବ୍ୟକ୍ତିଙ୍କୁ ହସ୍ପିଟାଲରୁ ଡିସଚାର୍ଜ ସମୟରେ ପୁନଃ RTPCR test କରାଇବାର ଅନାବଶ୍ୟକ ବୋଲି ଗାଇଡଲାଇନରେ ଦର୍ଶାଯାଇଛି। ଏବେ ରାଜ୍ୟ ବାହାରକୁ ଯିବା ସମୟରେ RTPCR ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଥିବାରୁ ଏହା ଲାବୋରେଟୋରୀ ଉପରେ ଲୋଡ୍ ବଢ଼ାଉଛି। ଅନେକ ଲୋକ ସୁସ୍ଥ ଥିଲେ ମଧ୍ୟ RTPCR test ପାଇଁ ଆସିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଆନ୍ତଃରାଜ୍ୟ ଗସ୍ତ ସମୟରେ RTPCR ଟେଷ୍ଟକୁ ବାଧ୍ୟତାମୂଳକ କରାଯାଉଥିବା ନିୟମକୁ ଉଚ୍ଛେଦ କରିବା ଲାଗି ICMR ପ୍ରସ୍ତାବ ଦେଇଛି। ଏହାଦ୍ୱାରା ବହୁ ପରିମାଣରେ ଲାବୋରେଟୋରୀ ଉପରେ ଚାପ ହ୍ରାସ ପାଇବ ଏବଂ RTPCR test କରିବାରେ ହେଉଥିବା ବିଳମ୍ବ ମଧ୍ୟ କମିବ।